Hello friend, good morning, welcome to my YouTube channel. Som phone କଲା ଆଉ ଯିବା ପାଇଁ ଡାବରଖୋଲ ଯିବୁ, ଏବେ ବାହାରିବୁ। ତ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ। ତ 30 କିଲୋମିଟର ଆସିଲା ପରେ ଟିକେ ଭୋକ ହେଲା ଆଉ ବରା ଟିକେ ଖାଇବା। ଆଉ ଏଠି ରହିଲୁ ଟିକେ ବାଟରେ, ଭଲ ଭାଇଙ୍କର କୁଆଡ଼େ ଭଲ ବରା ଆଉ ଘୁଗୁନି। ତ ବରା ଘୁଗୁନି ଟିକେ ଏବେ ମାଡ଼ ହବ। ଆଉ ବରା, ପୁରୀ, ଇଟଲି।
ଏଇଟା କଷ୍ଟ ଭାଇ।
ଭଲ ଲାଗୁଛି ତତେ? ସବୁଠି ତରକାରୀଟା କ୍ଲାସ୍ ଲାଗୁଛି। ଆଉ କ'ଣ ଖାଉଛ? ଆଉ ତମେ ଭାଇ ଖାଇବନି?
ଆମେ ଭାଇ ଡାଇଟିଂରେ ଅଛୁ ତ।
କ'ଣ ଡାଇଟିଂ? ଖାଇଦିଅ।
କଣ ଖାଇବା ପୁଣି ଖୋଲିଛି ଜ୍ୟାକେଟ।
ଏବେ ଆମେ କୋଉଠିକି ଯିବୁ କ'ଣ କହୁଥିଲେ ଭାଇ?
ଯିବେ।
ଡାବରଖୋଲ।
ଡାବରଖୋଲ ଏଇଠୁ ପଳେଇବେ ଚମ୍ପେଶ୍ୱର।
ହଁ।
ଚମ୍ପେଶ୍ୱର 25 କିଲୋମିଟର।
ହଁ।
ଚମ୍ପେଶ୍ୱରରୁ ଡାହାଣ ପଟକୁ ପଳେଇବେ।
ହଁ।
ଚମ୍ପେଶ୍ୱରରୁ ଡାହାଣ ପଟକୁ ଗଲେ ଆହୁରି 14 କିଲୋମିଟର ରହିବ।
ହଁ।
ହେଲା,
ତାପରେ?
14 କିଲୋମିଟର ରହିଲେ ଯିବେ ଦିଅଝର। ଦିଅଝର ସ୍ପଟ ଝରଣା ଦେଖିକି ସେଇଠୁ ଆଉ 4 କିଲୋମିଟର ରହିବ ଡାବରଖୋଲ।
ହଁ। ଆଚ୍ଛା।
ଡାବରଖୋଲ ଦେଖିକି ଏପଟେ ଅଛି ଗୋପପୁର ରାସ୍ତା, ସେଠୁ ପଳେଇ ଆସିବ, ଚମ୍ପେଶ୍ୱର ଆସିବାକୁ ପଡ଼ିବନି।
ସେପଟୁ ପଳେଇଲେ ପୁରା ଢେଙ୍କାନାଳ ନା କ'ଣ?
ଢେଙ୍କାନାଳ ଏପଟେ ବାଟ ହବନି, ଏପଟେ ଆସିବେ ଢେଙ୍କାନାଳ ଯଦି ଆମର ଅଭିୟାନପୁରଠୁ ବଙ୍ଗଳାଠୁ ଢେଙ୍କାନାଳ ପୁରା ସର୍ଟ ବାଟ ରହିବ, 10 କିଲୋମିଟର କମିଯିବ ବାଟ।
ଆଚ୍ଛା, ଠିକ୍ ଅଛି। ତ ଭାଇ ଏବେ ରାସ୍ତା କହିଦେଲେ ଆଉ କେଉଁଠି କେମିତି ଯିବୁ ଆଉ ବୁଲିବୁ। ତ ଯିବା ତାଙ୍କ ଭାଇଙ୍କ ରୁଟ୍, ଭାଇଙ୍କ କହିବା ଅନୁସାରେ ରୁଟ୍ରେ ଯିବୁ ଆଉ ଏନ୍ଜୟ କରିବା। ଚାଲନ୍ତୁ।
2 hours later.
ହେଲେ ଏବେ ଆମେ ପହଞ୍ଚିଗଲୁ ଡାବରଖୋଲ ଆଉ ଗାଡ଼ି ସେଇଠି ବାହାରେ ପାର୍କ କରିଦେଲୁ। ତ କିଛି ପାର୍କିଂ କରିବାକୁ ଜାଗା ନାହିଁ, ଗୋଟେ ପୁରା ଜଙ୍ଗଲ। ଜଙ୍ଗଲ ଭିତରକୁ ଏବେ ଚାଲି ଚାଲି ଆସିଲୁ। ଆଉ ଏଠି ସୋମ। ଚାଲନ୍ତୁ ଯିବା।
टाटू वाले भैया आ रहे हैं पीछे पीछे, ओ वीडियो बनाते हुए।
ସୋମ।
ओ। और ये कौन से भैया? साहिल वाले भैया।
ସାହିଲ ବାଲେ ଭैया।
साहिल खान वाले भैया, लेकिन इधर देख के नहीं लगता।
ପୁରା ଚାରିପଟେ ଜଙ୍ଗଲ, ତ ସେଇଠି ହିଁ ୱାଟରଫଲଟା ହଉଛି, ସେ ଆଗରେ ଯିବା।
अच्छा, हमको सिखा रिया है।
अरे रास्ता यही है, पानी देके जाएंगे अभी।
ଏଇଟା ରାସ୍ତା।
ଏ ତତେ ଗୋଟେ କାମ କି ଗୋଟେ ଖାଲି ହାତରେ ଅଛ, ମୋ କ୍ୟାମେରା ଧରିବୁ?
ଏଇଟା ତ କୋଉଠି ଯାଏଁ?
ନା, ମୋ କ୍ୟାମେରା ଧରିବୁ କି ଲଗେଇଦେ ପୁରା ମୋବାଇଲ, ମୋ ପଛ ପଛ ସବୁ କରିବୁ।
ହଁ ଦେ।
ଆରେ ଇଏ ହଉଛି ବାଟ।
क्या है बे, ये सांप तो नहीं है? ओ भाई मेरे, वाह,
ଚାଲ ଏବେ ପାଣି ପାର କରିକି ଯିବା ଆଉ କ'ଣ। ଚାଲ।
ସାହିଲ ଭାଇ ନେଇପାରିବିନି, ମୁଁ ରହିଯିବି।
ଧୀରେ, ଏଇଠି ସିନ୍ଟା ହବ, ପାଦ ଯେମିତି ନ ଖସିବ। ଓ ବାସ୍ ବାସ୍।
Now it's my time, okay?
ଏବେ ସୌମ୍ୟ, ଏ ଧୀରେ ଧୀରେ।
मैं बेकार में ये राइडिंग शू पहन के आया। तुम हीरो हो। हाँ, जीरो हूँ। तुम हीरो हो।
ଅଭି।
सोम भैया, सोम भैया अभी फंसने वाले हैं, पानी आएगा उनके जूते में। आ गया,
ଏବେ ମୋର ପାଳି।
नहीं हुआ कैसे? अब बारी है टाटू वाले भैया, आ जाओ आ जाओ आ जाओ। जूते पहन के आए हैं, देखो सफेद कलर वाला। ओ जय श्री राम, भाई भाई कर दिखा है।
बड़े बड़े पत्थर। अभी यहाँ पे हमारा हेलमेट ना, अभी सीन ऐसा है ना, अभी हमारा ले जाना मुश्किल नहीं, नामुमकिन नहीं इन जैसे पहाड़ों के जगह में।
ସେ ପାଣି ପାର କରିକି ଆସିଲି। ଆଉ ଏଇଠି ପୁରା ଆର ଲାଗିଛି ସେଇଠି ପୁରା ଉପରକୁ ଯିବା ପାଇଁ। ତ ଏବେ ଯିବା,
एंड
ଚାଲ ଚାଲ,
ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ।
ଏଇଠି ହେଲମେଟ ଗୁଡ଼ା ଥୋଇଦେବା।
ଆଗ ଶୁଣ, ହେଲମେଟ ର ଆଗ ହେଲମେଟ ଥୋଇଦିଅ।
ଆମକୁ ଯିବାର ଅଛି ସେଇପଟକୁ। ଆରେ ୟାର, ପାଦ ଖସି ଯାଇଥିଲା। ଆରେ ରୁହ, ସେଇଠି ମୋ ପାଦଟା ଖସିଗଲା। ଭାଇ କି ଜାଗା, ପୁରା ଅଲଗା ପ୍ରକାର ଭିଉ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟେ।
ये दोनों भाई को देखो पूरा टाइट हो चुका है।
ଶୁଣ ଶୁଣ
हाई कर दो भाई।
ଶୁଣ, ଦେଖିପାରୁଥିବ ଏବେ ମୁଁ କୋଉଠି ଅଛି। ଆଉ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ତ ଏବେ ଖାଲି ସାଉଣ୍ଡକୁ ଫିଲ୍ କର ବାସ୍।
ଭାଇ, ମୁଁ ନଉଛି ମୋର ପାଖରେ, ତମେ ଟେନସନ ତମେ ଦେଖ, ଆଗକୁ ଦେଖ, ତମେ ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ବୁଲ ଟିକେ, ମୁଁ କର, ଆଗକୁ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ପାଣି ଆଡ଼େ ଦେଖ।
ଭାଇମାନେ ଦେଖିପାରୁଥିବେ ଆମେ ଏବେ କୋଉଠି ଅଛୁ। ଆଉ ବାଟରେ ଆସିଲା ବେଳେ ତ ସୁଟିଂ କରିଛି, ଆପଣମାନେ ଦେଖୁଥିବେ। ଏଇଠୁ ଆମେ ଯିବୁ ତାପରେ ଦେଓଝର। ସେପଟୁ ସେ ରାଇଟ୍ ସାଇଡ୍ ଗଲେ ତ ଦେଓଝର। ସେଇଠି କ'ଣ ଭ୍ୟୁ ଅଛି ମୁଁ ତ ଜାଣିନି, ତ ଗଲେ ସେଇଠି ଦେଖେଇବି ଭ୍ୟୁ। ଆଉ ଏମିତି କିଛି ଅଛି, ପୁରା ଚାରିପଟେ ଜଙ୍ଗଲ। ଘରକୁ ଏବେ ଆସିଲୁଣି, ଏଇଠୁ ଆମକୁ ଯିବାର ଅଛି ଏପଟକୁ। ଏଠି କିଛି ଫଟୋ କ୍ଲିକ୍ କରିବାର ଅଛି, ଯିବା ଏବେ। ଆହୁରି ଆମକୁ ଯିବା ପରେ ଅଛି ପୁରା ବହୁତ ଉପରକୁ। ସେଇଠି ଗୋଟେ ଝରଣା ଅଛି ସୋମ କହୁଛି, ତ ଚାଲନ୍ତୁ ଯିବା। ସେଇଠି ତାଙ୍କର ଚାଲିଛି ରିଲ୍। ଆଉ ତମ ଭାଇ, ତମ ନାଁ କଣ? ସୁରଜ, ସ୍ୱରାଜ तो भैया तुम्हारा नाम क्या है?
भैया तो भैया, भैया पकड़ो भैया,
ଭାଇ ଆମ
भैया आराम से भैया।
ମୋ ପାଦ ଚାରିଟା ଜାଗାରେ ଖସିଗଲାଣି।
वीडियो
ଏ 1 2 ଇଏ ଦେଖୁଛ, ବାଟରେ ଯାଉ ଯାଉ ଗୋଟେ ଗୁମ୍ଫା ଏଠି ଅଛି, ତ ଗୁମ୍ଫା ଭିତରେ କିଛି ନାହିଁ ତ।
पहाड़ है, पूरा घना जंगल है।
ଏ ଭାଇ,
ए टट्टू में भैया गिर जाओगे आप, लग जाएगा आपको।
କେହି ବି ନାହାନ୍ତି ଏଠି। ବହୁତ ବହୁତ ବାଟ ଆମେ ଟ୍ରାକିଂ କରିକି ଆସି ସାରିଲୁଣି। ତ ଫାଇନାଲି ଯୋଉ ଜାଗାରେ ପହଞ୍ଚିବାକୁ ଚାହୁଁଛୁ, ତ ଫାଇନାଲି ପହଞ୍ଚିଗଲୁ। ୱାଓ, ଫାଇନାଲି ଯୋଉଟାକୁ ଆମେ ୱେଟିଂ କରିଥିଲୁ ବହୁତ ଟ୍ରାକିଂ ପରେ, ସେ ଜାଗାରେ ଆମେ ପହଞ୍ଚିଗଲୁ। କଣ ଲାଗୁଛି, ପୁରା ଖତରନାକ। ଓ, ତ ଫାଇନାଲି ସେ ଜାଗାରେ ଆମେ ପହଞ୍ଚିଗଲୁ।
सोचा भी नहीं था इतनी जल्दी, मतलब।
ମାନେ ଭାବିନଥିଲୁ ଆମେ ଏତେ ଉପରକୁ ଆସିଲା ପରେ ଏମିତି ଗୋଟେ ସିନ୍ ପାଇବାକୁ ମିଳିବ। ପୁରା ଧଇଁ ସଇଁ ହେଇଗଲେଣି ମୁଁ। ଏତେ ବଡ ବଡ ପଥର ଆଉ ଦେଖିପାରୁଛ, ଜନ୍ନତ।
Look like a guy who could treat me right. Boy, take a chance.
ତ ଆପଣମାନେ ଦେଖୁଥିବେ ମୁଁ ଏବେ ଡାବରଖୋଲ ୱାଟରଫଲ୍ଟା ବହୁତ କ୍ଲୋଜ୍ରେ ଅଛି। ତ ଏଇଠୁ ଆମେ ଭିଡ଼ିଓକୁ ଏଣ୍ଡ କରିବା ଆଉ ଏଇଠୁ ଆମେ ବାହାରିବୁ ଏବେ ଘରକୁ। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର,